26 ଦିନ ହେଇଗଲା ଆପଣମାନେ ରାଜରାସ୍ତାରେ ବସିଛନ୍ତି।
ଆମର ତ ଆଶା ଅଛି, ଯେହେତୁ ଆମ ସରକାର ନମ୍ବର 1ରେ ଅଛନ୍ତି, ହୁଏତ କ'ଣ ପ୍ରୋବ୍ଲେମ୍ ଥିବ, ସେ ସମାଧାନ କରୁନାହାନ୍ତି, କିନ୍ତୁ ସମାଧାନ କରିବେ ସେ ବିଶ୍ୱାସ ଆମର ଅଛି।
ଡାକିଛନ୍ତି, ଆପଣଙ୍କ ସହିତ କଥା ହଉଛନ୍ତି?
ଆଜ୍ଞା?
ଆପଣଙ୍କୁ ଡାକିଛନ୍ତି?
ହଁ, ତିନିଥର ଡାକିଲେଣି। ସେ ଆକ୍ଚୁଆଲି ସବୁ ମ୍ୟାଟର୍ ଶୁଣୁଛନ୍ତି, କିନ୍ତୁ ସେ କହୁଛନ୍ତି କି ଆମ ନିଜ ମାନେ ଆମେ ଆଲୋଚନା କରି କହିବୁ। ଆଲୋଚନା ମାନେ ଆମ କହିବା କଥା କି ଆଲୋଚନା ମାନେ କ'ଣ? ଆମେ ତ ଫାଷ୍ଟରୁ ସେ କ'ଣ ଜାଣିପାରୁନାହାନ୍ତି। ସବୁ ଡିପାର୍ଟମେଣ୍ଟ କଥା ତ ଜାଣୁଛନ୍ତି ନା, ଯେ ସବୁ ଡିପାର୍ଟମେଣ୍ଟରେ କିଏ କେତେ ଦରମା ପାଉଛି, ସେଗୁଡ଼ା ସରକାରଙ୍କ ପାଖରେ ପୁରା ରିପୋର୍ଟ। ସେ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ତାଙ୍କ ପାଖରେ ଡିଟେଲ୍ସ ରିପୋର୍ଟ ଅଛି। ତ କେତେ ବର୍ଷ ସେ ନିଜେ ଭାବିବା କଥା। ଯେହେତୁ ସେମାନେ ମଜୁରୀ ମଜଦୁରମାନଙ୍କର ଯେଉଁଟା ଲେବର କହୁଛନ୍ତି, ତାଙ୍କର ଯଦି ବଢ଼େଇଲେ ଆଉ ଆମର କ'ଣ, ଆମର ବଢ଼େଇବାକୁ କ'ଣ ଅଛି? ଆମେ କ'ଣ ଲେବରଟାରୁ ବି କମ୍ ଅଛୁ କି? ଆମେ ଲେବରଟାରୁ ଆମେ ମିନିମମ୍ ଆମର ଦରମା 18,000, ସେତିକି ଦିଅନ୍ତୁ। ତାପରେ ବଢ଼େଇବେ କି ନ ପାରିବେ, ଆଉ 5 ବର୍ଷ ଯାଉ କି 10 ବର୍ଷ ହଉ, ଚିନ୍ତା କରିବେ। ଆମେ ଅଧିକ କିଛି ମାଗୁନୁ, ଆମ ଦରମାଟା ଓନ୍ଲି ମାଗୁଛୁ। 7,500ରେ ବର୍ତ୍ତମାନ ଯୁଗରେ ଚଳିପାରିବେ କି? ପୁଣି କେଉଁ କାମ ନ କରୁଛୁ? କ୍ଲାରିକାଲ କାମଠୁ ନେଇକି, ରୋଷେଇ କାମଠୁ ନେଇକି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କାମ କରନ୍ତୁ, କାଉନସିଲିଂ କରୁଛୁ। ଆମେ କହିବା କଥା କି ଯେ କ'ଣ ମିନିଷ୍ଟର ଛାଡ଼ି ଦିଅନ୍ତୁ, ଗୋଟେ ଅଫିସରଙ୍କ ଘରେ ବି ଜଣେ କୁକ୍ ସିଏ ପାଉଛି ଆମଠୁ ଅଧିକା। ତ ଆମେ କ'ଣ, ଆମ କୁକ୍ ତ ଏତିକି ପାଉନାହାନ୍ତି। ଯେହେତୁ ଆମେ ପୁରା କେୟାରଫୁଲିରେ ସବୁ କାମ କରୁଛୁ, ଯାହା ଦେଉଛନ୍ତି କରୁଛୁ। ଆମେ ଜାଣୁନୁ ସରକାରଙ୍କ ପ୍ରୋବ୍ଲେମ୍ ରହିଛି, କିନ୍ତୁ ଆମେ ଆଶା, ବହୁତ ଆଶା, ଆମ ନବୀନ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେ ନିଶ୍ଚିତ ଦିନେ ନା ଦିନେ ଆମ କଥା ଶୁଣିବେ। କିନ୍ତୁ ସେତେବେଳକୁ ଆମ ପେସେନ୍ସ ଆଉ ନଥାଉ। ଆମର ଯେଉଁ ମନୋଭାବ ତାଙ୍କ ପ୍ରତି ଗୋଟେ ପଜିଟିଭ୍ ଅଛି, ସେଇଟା ଆମର ଧୀରେ ଧୀରେ କମଜୋର ହେବାକୁ ଯାଉଛି।